ଯେନ୍ଟାକି ମେଡ଼ିକାଲ ଅଫିସର ଲାଗି ଇଆରେ ସାଲେରୀ ରହୁଛେ ଫ୍ରେଣ୍ଡସ୍ ମାନେ 70,918 ପ୍ଲସ୍। ଠିକ୍ ସେନ୍ତା part time specialist in skin, medicine, surgery, ଏସବୁ ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ସାଲେରୀ ରହୁଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି 3750 ଟଙ୍କା per day। Morning and evening ଦୁଇଟା ସେସନ୍କେ ଆପଣଙ୍କୁ 3750 ଟଙ୍କା ପର୍ ଡେ ମିଳିବା, ଯେନ୍ଟାକି ମନ୍ଥଲି ସାଲେରୀ ଯଦି ଦେଖ୍ମା ବେଲେ ଏଥିରଟା ରହୁଛେ 1 ଲାଖ ପ୍ଲସ୍ ଟଙ୍କା। ଠିକ୍ ସେନ୍ତା ଆମେ ଯଦି part time specialist in physical therapist ଲାଗି ଯେନ୍ଟାକି ରହିଛେ ଫ୍ରେଣ୍ଡସ୍ ମାନେ, ମନ୍ଥଲି ସାଲେରୀ ରହୁଛେ 22,000 ପ୍ଲସ୍, ଯେନ୍ଟାକି ପର୍ ଡେ 750 ଟଙ୍କା ରହୁଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏଇ ଭ୍ୟାକେନ୍ସି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲାଗି ଆଇଛେ, ଯେନ୍ଟାକି ପରବର୍ତ୍ତୀ ଟାଇମ୍ରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବାହାରବାର୍ ଲାଗି ଯାଉଛି। ଇ ପୋଷ୍ଟକେ ଆପ୍ଲାଏ କରବାର୍ ଲାଗି ଆପଣଙ୍କର ପାଖେ କ୍ୱାଲିଫିକେସନ୍ କାଣା ଥିବା ଦରକାର, ଏଜ୍ ଲିମିଟ୍, ଇଲିଜିବଲ୍ କ୍ରାଇଟେରିଆ କାଣା ରହୁଛେ, ତ ଆସୁନ୍ ଇ ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କର୍ମା, ଯାହାଦ୍ୱାରା ଆଗାମୀ ଦିନରେ ବାକି ଜିଲ୍ଲାରେ ଆସୁଥିବାର ଭ୍ୟାକେନ୍ସି ବାହାରିଲେ ଆପଣ ନିଜର କ୍ୱାଲିଫିକେସନ୍ ହିସାବରେ ଆପ୍ଲାଏ କରିକିନା ଗୋଟେ ସରକାରୀ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରିଟେ ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଭ୍ୟାକେନ୍ସିଟା ଆସିଛେ ଯେନ୍ଟାକି 4 ଅକ୍ଟୋବର 2025 ଡେଟ୍ରେ, ଯେନ୍ଟାକି ରିସେଣ୍ଟଲି ଅକ୍ଟୋବର ମାସର ଭ୍ୟାକେନ୍ସି ଏ, ଯେନ୍ଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫନୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ସରକାରୀ ଚାକିରି କରବାର ସୁଯୋଗଟା ଆସିଛି। ତ ଆସୁନ୍ ଫ୍ରେଣ୍ଡସ୍, ଡିଟେଲ୍ସ କାଣା ରହିଛି ଆଗକେ ଦେଖମା। ତ ଫ୍ରେଣ୍ଡସ୍ ମାନେ, ଯଦି ଆମେ ପୋଷ୍ଟ କଥା କହମା, ଯେନ୍ଟାକି ତିନି ପ୍ରକାରର ପୋଷ୍ଟ ରହିଛେ, ଯେନ୍ଟାକି ମେଡ଼ିକାଲ ଅଫିସର, ଏ ଜାଗାରେ ଦେଖିପାରୁଥିବେ ମେଡ଼ିକାଲ ଅଫିସର, ଯେନ୍ଟାକି ଦୁଇଟା ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍ ମାନେ। ଠିକ୍ ସେନ୍ତା ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ, ଯେନ୍ଟାକି ONG, ଆଉ ଗୋଟେ ହେଉଛି pediatric, skin and VD, medicine, surgery and ophthalmology, ଏସବୁ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ମାନେ ବାହାରିଛି ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଏ ଜାଗାରେ ଦେଖିପାରୁଥିବେ ଟୋଟାଲ୍ ବାହାରିଛି ଭ୍ୟାକେନ୍ସି ଫ୍ରେଣ୍ଡସ୍ ମାନେ। ଏ ଜାଗାରେ ପ୍ରତ୍ୟେକ ପୋଷ୍ଟ ଲାଗି ଏ ଜାଗାରେ ଦୁଇଟା ଭ୍ୟାକେନ୍ସି ରହିଛି। ତ ଆପଣ ଦେଖିପାରିବେ, OG ଲାଗି ଦୁଇଟା ପୋଷ୍ଟ, ପେଡ଼ିଆଟ୍ରିକ୍ ଲାଗି ଦୁଇଟା ପୋଷ୍ଟ, ସ୍କିନ୍ ଆଣ୍ଡ ଭିଡି ଲାଗି ଦୁଇଟା ପୋଷ୍ଟ, ଠିକ୍ ସେନ୍ତା ମେଡ଼ିସିନ୍ ଲାଗି ଦୁଇଟା ପୋଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଲାଗି ଦୁଇଟା ପୋଷ୍ଟ, ଲାଷ୍ଟରେ ରହିଛି ଅପଥାଲମୋଲୋଜି ଲାଗି ଦୁଇଟା ପୋଷ୍ଟ। ପ୍ରତ୍ୟେକ ସ୍ପେଶାଲିଷ୍ଟ ଲାଗି ଦୁଇ ଦୁଇଟା ପୋଷ୍ଟ ରହିଛି। ଠିକ୍ ସେନ୍ତା ଆମେ ନେକ୍ସଟ ଯଦି ଦେଖମା, part time specialist in physiotherapist, ଯେନ୍ଟାକି ଫିଜିକାଲ ଥେରାପିଷ୍ଟ ଲାଗି ଗୋଟିଏ ପୋଷ୍ଟ ରହିଛି ଫ୍ରେଣ୍ଡ ମାନେ। ଯଦି ଆମେ ଏଇ ଜାଗାରେ ପ୍ରତ୍ୟେକ ପୋଷ୍ଟ ଲାଗି ସାଲେରୀ କଥା ଯଦି ଡିସ୍କସନ୍ କର୍ମା, ଯେନ୍ଟାକି ଏଇ ଜାଗାରେ ମେଡ଼ିକାଲ ଅଫିସର ଲାଗି ଫ୍ରେଣ୍ଡସ୍ ମାନେ ରହିଛି ସାଲେରୀ, ଯେନ୍ଟାକି 70,000 ପର୍ ମନ୍ଥ ରହିଛି ଫ୍ରେଣ୍ଡସ୍ ମାନେ। ଠିକ୍ ସେନ୍ତା ଆମେ ଯଦି ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ଯେନ୍ ରହୁଛେ, OG, pediatric, skin and VD, medicine, surgery, ଏସବୁ ଲାଗି ସାଲେରୀ ରହୁଛି ଫ୍ରେଣ୍ଡସ୍ ମାନେ 3750 ଟଙ୍କା ଫର୍ ଟୁ ସେସନ୍, ଯେନ୍ଟାକି ମର୍ଣ୍ଣିଂ ସେସନ୍ ଆର୍ ଇଭିନିଂ ସେସନ୍ ଲାଗି 3750 ଟଙ୍କା। ଯଦି ଆମେ ମନ୍ଥଲି ଦେଖ୍ମା, ତ ଏଥର ସାଲେରୀ ହେଇଯାଉଛି ଫ୍ରେଣ୍ଡସ୍ ମାନେ, ପର୍ ମନ୍ଥ 1 ଲାଖ ପ୍ଲସ୍ ହେଇଯାଉଛି ଫ୍ରେଣ୍ଡସ୍ ମାନେ ଏଥର ସାଲେରୀଟା। ଠିକ୍ ସେନ୍ତା ଆମେ ଯଦି ଏଇ ଜାଗାରେ part time specialist in physical therapist ଲାଗି ଯଦି ଦେଖ୍ମା, ଗୋଟେ ଭ୍ୟାକେନ୍ସି ରହିଛି। ଏଥର ସାଲେରୀଟା ରହୁଛି ଫ୍ରେଣ୍ଡସ୍ ମାନେ, ପର୍ ସେସନ୍ରେ ଆପଣଙ୍କୁ ମିଳିଯିବା 750 ଟଙ୍କା, ଯେନ୍ଟାକି ପର୍ ମନ୍ଥ ହିସାବରେ ଆପଣଙ୍କୁ ମିଳିଯିବା 22,000 ପ୍ଲସ୍ ସାଲେରୀ। ସିଲେକ୍ସନ୍ ପ୍ରୋସେସ୍ କଥା କହେମା, ସେଟା ରହିଛି walk in interview on date 16/10/2025, ଯେନ୍ଟାକି ଅକ୍ଟୋବର 16 ତାରିଖରେ ଇଣ୍ଟରଭ୍ୟୁ ଥ୍ରୁରେ ଆପଣଙ୍କର ସିଲେକ୍ସନ୍ଟା ହେଉଛି। ଫ୍ରେଣ୍ଡସ୍ ମାନେ, ଆମେ ଯଦି ଇହାଦେ କ୍ୱାଲିଫିକେସନ୍ର କଥା କହେମା, ଯେନ୍ଟାକି ଆପଣ degree in physiotherapy from recognized institute university, ଆପଣ ଫିଜିଓଥେରାପିରେ ଆପଣ ବ୍ୟାଚଲର ଡିଗ୍ରୀଟେ କରିଥିବେ, ଯେନ୍ଟାକି ସେ ଡିଗ୍ରୀଟା ଇୟର୍ସ ହେଉଛି 4.5 ବର୍ଷ ଆପଣଙ୍କର ହେଇଥିବାର କଥା, ଯେନ୍ଟାକି 6 ମନ୍ଥର କମ୍ପଲସରି ଇଣ୍ଟର୍ନସିପ୍ ଥିବାର କଥା। ଯଦି ଆମେ ଏଇ ଜାଗାରେ ଏଜ୍ ଲିମିଟ୍ କଥା କହେମା, ଯେନ୍ଟାକି 44 years as on the date of ଆଡ଼ଭର୍ଟାଇଜଟା publish ହେଇଛି, ସେ ଡେଟ୍ ଭିତରେ ଆପଣଙ୍କୁ 45 ଯଦି ଇୟର୍ ହେଉଛି, ତ ଆପଣ ଇ ଜବ୍ ମାନଙ୍କର ଲାଗି ଇଲିଜିବୁଲ୍ ହେଇପାରିବେ। ସର୍ଭିସର ଟାଇମ୍ ଆଉ ଡେଟ୍ କଥା ଯଦି କହେମା, ଯେନ୍ଟାକି ଫିକ୍ସ ଡେଟ୍ ରହିଛେ, ଯେନ୍ଟାକି OPD will be open once in a week, ମାନେ ସାପ୍ତାହିକ ଥରେ ଓପନ୍ ହେବା, ଯେନ୍ଟାକି ସକାଳ 8 AMରୁ 11 AM ଏବଂ ଇଭିନିଂରେ ଯେନ୍ଟାକି 5 PMରୁ 8 PM, 6 hour a day, ଦିନକ ଯେନ୍ଟାକି 6 ଘଣ୍ଟା ତକ୍ ଓପିଡିଟା ଓପନ୍ ରହେବା। ଫ୍ରେଣ୍ଡସ୍ ମାନେ, ଆମେ ଯଦି ଇହାଦେ ଆଟେଣ୍ଡାନ୍ସ କିମ୍ବା ପେମେଣ୍ଟ ପ୍ରୋସିଡ୍ୟୁର କଥା ଯଦି କହେମା, ଯେନ୍ଟାକି ବାୟୋମେଟ୍ରିକ୍ ମାଧ୍ୟମରେ ଆପଣଙ୍କର ଆଟେଣ୍ଡାନ୍ସଟା ପକାବେ, ତାର ଅନୁସାରେ ଆପଣଙ୍କୁ ସାଲେରୀ ମିଲବା ଆଉ ଆପଣଙ୍କ ଆକାଉଣ୍ଟକେ ପଇସା ପଠାଯିବା। ତ ଫ୍ରେଣ୍ଡସ୍ ମାନେ, ଇ ଜବ୍ ମାନଙ୍କର ଲାଗି ଆପ୍ଲାଏ କରବାର୍ ଲାଗି ପ୍ରୋସେସଟା ହେଉଛି ଆପଣ ଅଫଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣ ପୋଷ୍ଟାଲ ମାଧ୍ୟମରେ ଇ ଜବ୍ ଲାଗି ଆପ୍ଲାଏ କରିପାରିବେ। ତ ଆପଣ ଇ ଫର୍ମକେ ଯଦି ଡାଉନଲୋଡ଼ କରବାକେ ଚାହୁଁଛନ୍, ତ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେନ୍ଥିର ଲିଙ୍କଟା ଆମର ଡିସ୍କ୍ରିପ୍ସନ୍ରେ, ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି। ତ ସେନି ଯାଇକିରି ଟେଲିଗ୍ରାମ ଗ୍ରୁପ୍କେ ଯାଉନ୍ ଆଉ ଇ PDFକେ ଡାଉନଲୋଡ଼ କରୁନ୍। ଆଉ ଯେନ୍ ଜବ୍ ଲାଗି ଆପଣ ଆପ୍ଲାଏ କରବାକେ ଚାହୁଁଛନ୍, ସେଥିର ଫର୍ମ ଫିଲ୍ଅପ୍ କରିକିନା ପୋଷ୍ଟାଲରେ ଡିପୋଜିଟ୍ କରୁନ୍, ଯେନ୍ଟାକି କିଛି ଇ ଟାଇପ୍ର ଫର୍ମ ଆପଣଙ୍କୁ ଦେଖବାର୍କେ ମିଲ୍ବା। ତ ଆପଣଙ୍କ ଡିଟେଲ୍ସ ସେ ଜାଗାରେ ଫିଲ୍ଅପ୍ କରିକିନା ଆପଣ ପୋଷ୍ଟାଲ ମାଧ୍ୟମରେ ଇ ସବୁ ଜବ୍ ଲାଗି ଆପଣ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବେ। ତ ଆଜି ଲାଗି ଏତ୍କି ଥିଲା। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।